ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ ଅତିଥି ହେଉଛନ୍ତି ଜଣାଶୁଣା ଅଭିନେତା ଏବଂ ଏମ୍ପି, ସାଂସଦ ଅନୁଭବ ମହାନ୍ତି। ଅନୁଭବ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆ ଭିତରେ ବହୁତ ଦିନ ବିତି ଯାଇଛି ଏବଂ ଆପଣଙ୍କ ଚେହେରାରେ ଗୋଟେ ପରିବର୍ତ୍ତନ ଆସୁଛି। ଆପଣ ବହୁତ ଝଡ଼ିଗଲା ଭଳି ଲାଗୁଛନ୍ତି, ଓଜନ କମିଯାଇଛି, ଏହାର କାରଣ କ'ଣ?
ଆଜ୍ଞା, ୱେଟ୍ ଲୁଜ୍ କରିଲି, ୱାର୍କଆଉଟ୍ କରିଛି, ବହୁତ ପରିଶ୍ରମ କରିଛି ତା ପାଇଁକି।
ଏ ଫିଲ୍ମ ପାଇଁ କରିଛନ୍ତି? ଏଇ ଯୋଉ ଫିଲ୍ମ ଚାଲିଛି ବର୍ତ୍ତମାନ, କାବୁଲା ବାବୁଲା।
ଫିଲ୍ମ ପାଇଁ। ଫିଲ୍ମ ପାଇଁକି ବି, ବଟ୍ ନିଜ ପର୍ସନାଲ ରିକ୍ୱାରମେଣ୍ଟ ବି, ସୁସ୍ଥ ରହିବା, ଶରୀରକୁ ଭଲ ରଖିବା। ତାପରେ ମୋ ଡକ୍ଟର ବି ମୋତେ କହିଲେ I should lose some weight.
କେତେ କେଜି ଆପଣ କମେଇଛନ୍ତି?
ମୁଁ କମେଇଥିଲି ଆଜ୍ଞା, 16 କିଲୋ କମେଇଥିଲି ବଡିରୁ, ଆଜ୍ଞା।
16 କେଜି? ଆପଣଙ୍କର ଅରିଜିନାଲ ଓଜନ କେତେ ଥିଲା?
ମୋର ଯେତେବେଳେ ଷ୍ଟାର୍ଟ କଲି ୱାର୍କଆଉଟ୍, ସେତେବେଳକୁ I was 103 point something, 104.
103 KG?
ଆଜ୍ଞା, ମୋ ହାଇଟ୍ ଅନୁସାରେ ମୋ ବୋନ୍ର ୱେଟ୍ ବି ଥାଏ, ତ ସବୁ ଜିନିଷ ନେଇ 103, 104 ଥିଲା। ତ ମୁଁ ତାକୁ ଲୁଜ୍ କରିକି ଏବେ ଅଛି ଆଜ୍ଞା, ପୁଣି 91 ହେଇଛି।
ଏବେ କେତେ ଅଛି ଆପଣଙ୍କ ଓଜନ? 91?
ବଟ୍ ମୁଁ କମେଇଥିଲି ସେତେବେଳେ 86, 87 କରିଥିଲି।
86?
ଆଜ୍ଞା।
ହଁ, କେମିତି କମେଇଲେ ଆପଣ ଓଜନ?
ରେଗୁଲାର ୱାର୍କଆଉଟ୍, ଡିସିପ୍ଲିନ୍ ଲାଇଫ୍ ଏବଂ ପ୍ରପର ଡାଏଟ୍।
ତ ଦିନକୁ କେତେ ଘଣ୍ଟା ଆପଣ ଏକ୍ସରସାଇଜ କରୁଥିଲେ?
2-2.5 ଘଣ୍ଟା କରିବାକୁ ଟାଇମ୍ ପାଉଥିଲି, ବେଶୀ ଟାଇମ୍ ପାଉ ବି ନଥିଲି। ଯଦିଓ ଟ୍ରେନରଙ୍କର ରିକ୍ୱାରମେଣ୍ଟ, ତାଙ୍କ ଡିମାଣ୍ଡ ଥିଲା କି ସକାଳେ ବି କିଛି ସମୟ ଦିଏ, ରାତିରେ ବି କିଛି ସମୟ ଦିଏ, ବଟ୍ ମୋ ପାଇଁ ସମ୍ଭବ ନଥିଲା, because parliament sessions attend କରିବାକୁ ପଡ଼ୁଥିଲା, ପଞ୍ଚାୟତ ଇଲେକ୍ସନ୍ ବି ମଝିରେ ଆସିଥିଲା ସେ ଟାଇମ୍ରେ। ସେତେବେଳେ ତ ବିଲକୁଲ ୱାର୍କଆଉଟ୍ ହିଁ ବନ୍ଦ ହେଇଗଲା ମୋର। ତାପରେ ସୁଟିଂ ଯେତେବେଳେ ଆରମ୍ଭ ହେଲା, ସୋ ସେ ସମୟରେ ବି ୱାର୍କଆଉଟ୍ କରିବା ପାଇଁ ଟାଇମ୍ ମିଳିବାଟା କଷ୍ଟକର ହେଇଯାଉଥିଲା।
ଏ ଫିଲ୍ମରେ କିଛି ରିକ୍ୱାରମେଣ୍ଟ ଅଛି କି ଆପଣଙ୍କର ଓଜନ କମିଯିବ, ଯୋଉ ଫିଲ୍ମ ବର୍ତ୍ତମାନ ଚାଲିଛି?
ଜୁନ୍ ପାଇଁକି ଯେଉଁ ଫିଲ୍ମଟି ମୋର କରିବାର ପ୍ଲାନିଂ ଅଛି, ସେ ଫିଲ୍ମ ପାଇଁକି ମୋତେ ଓଜନ କମେଇବାକୁ ଜରୁରୀ। ଟିକେ ମସ୍କୁଲାର ହେବା ଦରକାର, ବଟ୍ ଲିନ୍ ମସଲ୍ସ ଥିବା ଦରକାର।
ଜଣେ ଚାହିଁଲେ କ'ଣ ଓଜନ କମେଇ ପାରିବେ ଏବଂ ଓଜନ ବଢ଼େଇ ପାରିବେ?
ଆଜ୍ଞା।
ହଁ। ଆପଣ କେବେ ଓଜନ ବଢ଼େଇଛନ୍ତି?
ଆଜ୍ଞା, ବଢ଼େଇଛି।
ହଁ। କେତେ କେଜି କରିଥିଲେ? କେତେ କେଜିରୁ କେତେ କେଜି ପର୍ଯ୍ୟନ୍ତ ପହଞ୍ଚିଥିଲେ?
ମୁଁ ବଢ଼େଇଲା ବେଳେ ଅସୁବିଧାଟା କ'ଣ ହୁଏ ଆଜ୍ଞା, ଯେତେବେଳେ ଆମେ ବଢ଼ଉ ଲାଗିକି ହଁ, ଅଳ୍ପ କିଛି ବଢ଼େଇବାର ଥାଏ, ବଟ୍ ବଢ଼େଇଲା ବେଳେ ବଢ଼ୁ ବଢ଼ୁ କେତେବେଳେ ଅଧିକା ବଢ଼ି ଯାଇଥାଏ, ସେଇଟା ଆଉ କଣ୍ଟ୍ରୋଲରେ ନଥାଏ। So it's really very difficult. ମାନେ ଓଜନ ବଢ଼େଇବା is very very easy and ଓଜନ କମେଇବା ତାର ଠିକ୍ ଅପୋଜିଟ୍।
ଆମେ ସମସ୍ତେ ଜାଣିଛୁ ଆପଣ ଡାଇବେଟିକ୍।
ଆଜ୍ଞା।
ଆପଣଙ୍କର ଡାଇବେଟିସ୍ ଅଛି। ତ ଏ ଡାଇବେଟିସ୍ ଆଉ ଓଜନ ଭିତରେ କ'ଣ ସମ୍ପର୍କ କିଛି ଅଛି?
ମୁଁ ଆଜ୍ଞା ଇନ୍ସୁଲିନ୍ ନିଏ। ମୁଁ 11th କ୍ଲାସ୍ରୁ ମୋତେ ଡାଇବେଟିସ୍। ଆଉ ମୁଁ ବହୁତ ଭାଗ୍ୟବାନ କି ମୁଁ ଏମିତି ଜଣେ ଡକ୍ଟରଙ୍କ ଆଡ଼ଭାଇସ୍ରେ, ଗାଇଡେନ୍ସରେ ଚାଲିଛି, ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ ସାର୍। ମୁଁ ତାଙ୍କୁ ମାନେ ନିଜ ବାପାଙ୍କ ଭଳିଆ ତାଙ୍କୁ ଅନର କରେ, ଭଲ ପାଏ, ରେସ୍ପେକ୍ଟ କରେ। ସୋ ତାଙ୍କ ଗାଇଡେନ୍ସ ଏତେ ବ୍ୟୁଟିଫୁଲ୍, ଏତେ ପ୍ରପରଲି ସେ ମୋତେ ଜଗିଥାନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ସେଫ୍ ଅଛି ଆଉ ବଞ୍ଚିଛି। ଆଉ ମୋ ଘର ଲୋକଙ୍କର ମୋ ପାଇଁକି ଖାଇବାର ଯେଉଁ ଚିନ୍ତା, ସେଥିପାଇଁ କି I am fit.
ଆପଣଙ୍କ ଫିଲ୍ମକୁ ଆସିବା। ଏଇ ଫିଲ୍ମ ପୂଜା ବଜାରରେ ଗୋଟେ ବଡ଼ ଧରଣର ହାଇପ୍ ତିଆରି ହୁଏ।
ଆଜ୍ଞା।
ମାସେ ପୂର୍ବରୁ, 2 ମାସ ପୂର୍ବରୁ। ଆଜିକାଲି ଆପଣ ଭାବୁଛନ୍ତି କି ପ୍ରଚାର କମିଯାଇଛି, ଯେମିତି ଓଡ଼ିଆ ଫିଲ୍ମଟେ ଆକର୍ଷଣହୀନ ହେଇଯାଇଛି, ନିଷ୍ପ୍ରଭ ହେଇଯାଇଛି, ଏମିତି ଗୋଟେ ଫିଲ୍ ଆସୁଛି। ତ ପ୍ରକୃତର କଥା କ'ଣ, ନା ଭିତରେ ଭିତରେ ଆପଣ ପ୍ରଚାର କରୁଛନ୍ତି?
ନାଇଁ, ପ୍ରଚାର ବହୁତ ବଢ଼ିଆରେ କରୁଛନ୍ତି ଫିଲ୍ମ ଆଜିକା ଡେଟ୍ରେ ସମସ୍ତେ। ଏଇ ଯେଉଁ ଦଶହରାରେ ଏବେ ଫିଲ୍ମ ରିଲିଜ୍ ହେଇଛି ତିନିଟା, so everyone is excited for all the three films. ତିନିଟାକ film ଦେଖିବା ପାଇଁ ସମସ୍ତଙ୍କ ମନରେ ବହୁତ ଉତ୍କଣ୍ଠା, ବହୁତ ଏକ୍ସାଇଟମେଣ୍ଟ।
ଆପଣଙ୍କ ଫିଲ୍ମ ଦେଖିବା ପାଇଁ ବେଶୀ ଉତ୍କଣ୍ଠା ଅଛି ନା ବାବୁସାନ ଆଉ ଅରିନ୍ଦମଙ୍କ ଫିଲ୍ମ ଦେଖିବା ପାଇଁ ବେଶୀ ଉତ୍କଣ୍ଠା ଅଛି?
ସେଇଟା ଦର୍ଶକ କହିପାରିବ, ମୁଁ କହିବାଟା ଭୁଲ ହବ। ବାକି ତାପରେ ରହିଲା ମୁଁ ଯେଉଁ କଥାରେ ଆପଣ କହୁଥିଲେ, ଯେଉଁ ଫିଲ୍ମର କ୍ରେଜ୍ ବା ଫିଲ୍ମର ପ୍ରମୋସନ ଯେଉଁ ଲେଭେଲରେ ହେଉଥିଲା ଆଗେ, ଏବେ କାହିଁ ସେମିତି ହେଉନି ବା ହେଉଛି କି ନାହିଁ। ମୁଁ ଏତିକି କହିବି ଆଜ୍ଞା ମନୋରଞ୍ଜନ ବାବୁ, ଯେଉଁଟା ମୁଁ ଆପଣଙ୍କ ସାଙ୍ଗରେ ଅଫ୍ ସ୍କ୍ରିନ୍ ବି ଡିସ୍କସନ୍ କରିଛି ୟା ପୂର୍ବରୁ, କି ଆମ ଫିଲ୍ମସରେ ଆମ ମିଡ଼ିଆ ଯେତେବେଳେ ଅନେକ ସମୟରେ ଫିଲ୍ମ ଯେତେବେଳେ ପ୍ରମୋଟ୍ କରିବା କଥା ଆସୁଛି, ସେତେବେଳେ ଆମେ ଯେତେ ବଲିଉଡ ଫିଲ୍ମସ୍ ହଉ ବା ଅନ୍ୟ ରିଜନାଲ ଫିଲ୍ମସ୍ ହଉ, ଅନ୍ୟ ସାଉଥର ହଉ ବା ଯେଉଁଠୁ ହଉ, ଯେତେବେଳେ ସେ ଫିଲ୍ମସକୁ ଆମେ ଯେତେବେଳେ ପ୍ରମୋଟ୍ କରୁ, I don't think ସେତେବେଳେ ଚ୍ୟାନେଲ କେତେବେଳେ ଏତେ ଲିମିଟେସନ୍ସ ଥାନ୍ତି, because ମୁଁ ଯେତିକି ଜାଣିଛି, if I am not wrong, ତାଙ୍କ ସାଇଡ଼ରୁ କେହି ଆସିକି ଚ୍ୟାନେଲକୁ ଡେଫିନେଟଲି ଆପ୍ରୋଚ୍ କରୁନଥିବେ ଏଠି ଆମ ଚ୍ୟାନେଲ୍ସକୁ ତାଙ୍କ ଫିଲ୍ମସରୁ କି ଆମ ଫିଲ୍ମକୁ ଆପଣ ଚ୍ୟାନେଲରେ ପ୍ରମୋଟ୍ କରାଯାଉ। ବଟ୍ ଖାଲି ଗୋଟେ ସାମାନ୍ୟ ଇନଫର୍ମେସନ୍ ପାଇକି ଆମ ଚ୍ୟାନେଲ୍ସ ତାଙ୍କ ଫିଲ୍ମସକୁ ଯେତିକି ପ୍ରମୋଟ୍ କରିଛନ୍ତି କି ଆସନ୍ତାକାଲି ରିଲିଜ୍ ହେବ, ଲାଇଭ୍ ସେଠୁ ହେବା ବା ସକାଳୁ ଭିଡ଼ ଦେଖେଇବା ହଲ୍ ବାହାରେ, okay, I accept, I agree, ଏଥିରେ କୌଣସି ମନା ନାହିଁ। ବଟ୍ ହଁ, ଯଦି ସେତିକି ପ୍ରମୋସନ୍, ସେତିକି ସପୋର୍ଟ ସବୁ ଚ୍ୟାନେଲ ତରଫରୁ ମିଳନ୍ତା ଓଡ଼ିଆ ଫିଲ୍ମସ୍ ପାଇଁକି ବି, ସବୁ ଫିଲ୍ମସକୁ, ମୁଁ କହୁନି ମୋ ଫିଲ୍ମ ପାଇଁକି, ତାହେଲେ ଓଡ଼ିଆ ଫିଲ୍ମ ବି ବହୁତ ଅନ୍ୟ ଲେଭେଲକୁ ଯାଇପାରନ୍ତା।
ମୁଁ ଅନୁଭବ ଗୋଟେ କଥା କହିବା ପାଇଁ ଚାହିଁବି। ମୁଁ ଜାଣିବା ପାଇଁ ଚାହିଁବି, ମନେ କରନ୍ତୁ ବାହୁବଳୀ।
ଆପଣ କହିପାରନ୍ତି ବାହୁବଳୀ ଭଳି ଓଡ଼ିଆରେ ଫିଲ୍ମ ହେବା ସମ୍ଭବପର ନୁହେଁ, କିନ୍ତୁ ବାହୁବଳୀକୁ ସେମାନେ ଯେତିକି ପ୍ରଚାର କରୁଛନ୍ତି, ଆମେ ବେଶୀ ଇଣ୍ଟରେଷ୍ଟ ଦେଖାଉଛୁ ନିଜ ତରଫରୁ ତାକୁ ପ୍ରଚାର କରିବା ପାଇଁ। ତାର କାରଣ ବି ରହିଛି, କାରଣ ଯିଏ ପ୍ରଚାରର ଯୋଗ୍ୟ ତା ପିଛାରେ ନିଶ୍ଚିତ ଭାବରେ ତା ପଛରେ ଲାଗିବ।
ଆପଣ କହିବା ଅନୁସାରେ ଓଡ଼ିଆ ଫିଲ୍ମ ପ୍ରଚାର ଯୋଗ୍ୟ ନୁହଁ?
ଆପଣ ଭାବୁଛନ୍ତି କି ବାହୁବଳୀ ଭଳି ବା ସେଇଭଳି ଫିଲ୍ମ ଅଛି ଯାହା ପଛରେ ମିଡିଆର ଇଣ୍ଟରେଷ୍ଟ କ'ଣ? ମୁଁ ଆପଣଙ୍କୁ ଖାଲି କହିବା ପାଇଁ ଚାହିଁବି, ମୁଁ ଅନୁଭବ ଯିବି ସେ ପଏଣ୍ଟ, ମୁଁ କେବଳ ମୋ ପଏଣ୍ଟ କ୍ଲାରିଫାଏ କରିଦିଏ।
ମତେ ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କୁ ମନେ
ମୁଁ ଏହା କହିବା ପାଇଁ ଚାହୁଁଛି, ଯୋଉଠି ଦର୍ଶକଙ୍କର ଗୋଟେ ବଡ଼ ଧରଣର ଭଲ ପାଇବା ଥାଏ, ବଡ଼ ଧରଣର ଭାବପ୍ରବଣତା ଥାଏ, ସେ କ୍ଷେତ୍ରରେ ମିଡ଼ିଆର ଇଣ୍ଟରେଷ୍ଟ, ପବ୍ଲିକଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଆମେ ସେତିକି ଏନର୍ଜି ସେଇ ଲେଭେଲର ଦେଉ। ମନେ କରନ୍ତୁ ବାହୁବଳୀ 1000 କୋଟି ଟଙ୍କାର ଫିଲ୍ମ, ତ କେହି କାହାକୁ ଦୟା କରିକିରି ଫିଲ୍ମରେ ବେଶୀ ପ୍ରଚାର ଦିଅନ୍ତିନି। ଆ ପଛରେ ମିଡ଼ିଆର ଗୋଟେ ଇଣ୍ଟରେଷ୍ଟ ଥାଏ, କେଉଁ ଜିନିଷ ଦେଖାଇଲେ, କେଉଁ ପ୍ରସଙ୍ଗ ଦେଖାଇଲେ ଅଧିକରୁ ଲୋକ ଅଧିକ ଲୋକ ଆକର୍ଷିତ ହେବେ। ତ କେଉଁଠି ନା କେଉଁଠି ଆପଣ ସ୍ୱୀକାର କରିବେ କି ଅନୁଭବ, ଯେ ଆପଣଙ୍କର ଫିଲ୍ମ ହଉ ବା ଅନ୍ୟ ପ୍ରଡ୍ୟୁସରମାନଙ୍କର ଫିଲ୍ମ ହଉ, ଯାହାଫଳରେ ଏତେ ଗୁଡ଼ିଏ ଆକର୍ଷଣ ନାହିଁ ଯାହାକୁ ଦର୍ଶକମାନେ ଦେଖିବେ, ସେଇଥିପାଇଁ ମିଡ଼ିଆ ଆଖି ଫେରେଇ ନେଉଛି ଏବଂ ଆପଣଙ୍କ ପଛରେ ପଡ଼ୁନି ଯେ ଅନୁଭବ କୁହନ୍ତୁ ଯେ ଆପଣଙ୍କ ଫିଲ୍ମକୁ ଆମେ ଅଧିକରୁ ଅଧିକ କେମିତି ପ୍ରମୋଟ କରିବୁ? ତ ଏମିତି ଗୋଟେ କାରଣ ଅଛି କି ଆକର୍ଷଣ କମିଯାଉଛି?
ଆପଣ ନିଜ ଚ୍ୟାନେଲକୁ, ନିଜ ନ୍ୟୁଜ୍ ଚ୍ୟାନେଲକୁ କେତେ ପରିମାଣରେ ଯୋଗ୍ୟ ଭାବୁଛନ୍ତି କମ୍ପେୟାର କରିବା ପାଇଁ ଷ୍ଟାର ନ୍ୟୁଜ୍ ସାଙ୍ଗରେ, ଜି ନ୍ୟୁଜ୍ ସାଙ୍ଗରେ, ଯେଉଁ ନ୍ୟାସନାଲ ଇଏରେ, ଆଜ ତକ୍ ସାଙ୍ଗରେ, ଏନଡିଟିଭି ସାଙ୍ଗରେ? ମୋତେ ଆପଣ କୁହନ୍ତୁ, ସେଟା ଜବାବ ଦିଅନ୍ତୁ। ଯଦି ଆପଣ ଯୋଗ୍ୟ ତାଙ୍କଠୁ ଅଧିକା, ତାହେଲେ ଆମେ ବି ଯୋଗ୍ୟ ବାହୁବଲୀଠୁ ଅଧିକା।
ନାଇଁ, ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ଓଡ଼ିଶାର ଲୋକଙ୍କର ଇଣ୍ଟରେଷ୍ଟ ବାହୁବଳୀ ପାଖରେ ବେଶୀ ଅଛି ଏବଂ ଅନୁଭବଙ୍କ ଫିଲ୍ମ ପାଖରେ କମ୍ ଅଛି।
ଠିକ ଅଛି।
ଯୋଉଥିପାଇଁ ବାହୁବଳୀ ଦେଖିବା ପାଇଁ ମିଡ଼ିଆ ବା ଚ୍ୟାନେଲ ମାନେ ବେଶୀ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ଓଡ଼ିଆ ଫିଲ୍ମ ଦେଖିବା ପାଇଁ କମ୍ ଇଣ୍ଟରେଷ୍ଟେଡ୍ ହେଉଛନ୍ତି। ଆପଣ ସ୍ୱୀକାର କରୁଛନ୍ତି କି ଓଡ଼ିଆ ଫିଲ୍ମରେ କମଜୋରି ଅଛି?
ମୁଁ ବାହୁବଲି ସାଙ୍ଗରେ କଦାପି କମ୍ପାରିଜନ କରିବି ନାହିଁ।
ବା ଛାଡ଼ି ଦିଅନ୍ତୁ।
କୌଣସି ଫିଲ୍ମ କମ୍ପେୟାର କରିବିନି। I will talk about Hindi films, other films, regional film, ଯୋଉଟାକୁ ଆପଣମାନେ ବିନା କୌଣସି ତାଙ୍କ ତରଫରୁ ଆପ୍ରୋଚ ବି ପ୍ରମୋଟ କରୁଛନ୍ତି। ମୁଁ ସେଇ ଫିଲ୍ମ ବିଷୟରେ କହିବି।
ତ କାହିଁ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ସେୟା କହୁଛି ଆଜ୍ଞା।
ତାର କାରଣ କ'ଣ ହେଇପାରେ?
ମେ ବି ଆପଣମାନେ ଭାବୁଛନ୍ତି ତାଙ୍କୁ ଦେଖେଇଲେ ଆପଣ ଚ୍ୟାନେଲ ବେଶୀ ଲୋକ ଦେଖୁଛନ୍ତି ବୋଲି। I can't blame all media, because ଆପଣମାନଙ୍କ ବିନା ଆମର କୌଣସି ପରିଚୟ ହିଁ ନାହିଁ। ଆମେ ଲୋକଙ୍କ ପାଖରେ ପହଞ୍ଚୁ ଆପଣଙ୍କ ମାଧ୍ୟମରେ। ଆଜି ପର୍ଯ୍ୟନ୍ତ ଯଦି ଆମକୁ ଚିହ୍ନିଛନ୍ତି, ତାହେଲେ ଆପଣମାନଙ୍କ ମାଧ୍ୟମରୁ। ତ ମତେ କୁହନ୍ତୁ, ବଡ଼ ବଡ଼ ସେଲିବ୍ରିଟିଜ୍, ଆଜି ଲତା ମଙ୍ଗେଶକରଜୀଙ୍କର ଜନ୍ମଦିନ, ତାଙ୍କର 88th birthday, if I am not wrong, ବୋଲି ମୁଁ ଏଇନେ ବସିକି ଜାଣିପାରୁଛି। 88 ବର୍ଷ ତାଙ୍କର ବୟସ। ମୁଁ ସେଠି ଯଦି ଆପଣଙ୍କୁ କ୍ୱେଶ୍ଚିନ୍ କରିବି, ଆଜ୍ଞା, ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଲିଭିଂ ଲେଜେଣ୍ଡସ୍, ବିଜୟ ମହାନ୍ତି କୁହନ୍ତୁ, ବିଜୟ ଦା କୁହନ୍ତୁ, ଉତ୍ତମ ଦା କୁହନ୍ତୁ, ତାଙ୍କୁ ବୟସ କେତେ ହେଲାଣି ମତେ ପଚାରିଲେ ମୁଁ କହିପାରିବିନି।
ଉତ୍ତମ ମହାନ୍ତି।
ଆପଣମାନେ ତାଙ୍କ ଜନ୍ମଦିନ କୋଉ ଦିନ ବି ଦେଖେଇ ନାହାନ୍ତି। ଆପଣ ମତେ କହିପାରିବେ କୋଉ ଦିନ ବିଜୟ ଦାଙ୍କର ବା ଉତ୍ତମ ଦାଙ୍କର ଜନ୍ମଦିନ? ମତେ କହିପାରିବେ ଆପଣ?
ଯଦି ଏତେ ବଡ଼ ପୋଟେନ୍ସିଆଲିଟି ଅଛି ଓଡ଼ିଆ ଷ୍ଟାରଙ୍କ କ୍ଷେତ୍ରରେ, ତାହେଲେ ମିଡ଼ିଆ କ'ଣ ଭୁଲ କରୁଛି ଏବଂ ଗୁଡ଼ିଏ ଲୋକ ତାଙ୍କ ପାଖରୁ ପଳେଇ ଯିବା କଥା? ଯଦି ତେଲୁଗୁ ଆଉ ତାମିଲ ଫିଲ୍ମରେ ଗୋଟେ ରିଜନାଲ ଚ୍ୟାନେଲ, ଆଞ୍ଚଳିକ ଭାଷାର ଗୋଟେ ଟିଭି ଚ୍ୟାନେଲ ଯଦି ଇଗ୍ନୋର କରିବ ସେମାନଙ୍କର ଷ୍ଟାରଙ୍କୁ, ସେମାନେ ବଞ୍ଚିପାରିବେ କି? କିନ୍ତୁ ଗୋଟେ ଓଡ଼ିଆ ଚ୍ୟାନେଲ କେମିତି ଇଗ୍ନୋର କରି ଏତେ ବଡ଼ ବଡ଼ ଷ୍ଟାରଙ୍କୁ ବଞ୍ଚି ପାରୁଛି ଏବଂ ଭ୍ୟୁଅରଙ୍କର କମ୍ପ୍ଲେନ୍ ହଉନି ଯେ କାହିଁକି ଆମ ଷ୍ଟାର ମାନଙ୍କୁ ଆପଣ
ନା, ଇଗ୍ନୋର ଆଜ୍ଞା, ଆପଣମାନେ ପୁରାପୁରି କରିଛନ୍ତି ବୋଲି ମୁଁ କେବେ କହିବି ନାହିଁ। ବଟ୍ ଯୋଉ ଯୋଉ ମ୍ୟାଟର୍ସ ନେଇକି ମୁଁ କହିଲି ଆପଣଙ୍କୁ, ମୁଁ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅନ୍ୟ କୌଣସି ଲାଙ୍ଗୁଏଜ ସାଙ୍ଗରେ କମ୍ପେୟାର କରିବି, ତାହେଲେ ମୁଁ ବହୁତ ବଡ଼ ମୂର୍ଖ। It is not possible. ମୁଁ ମୋ ଫିଲ୍ମ ଇଣ୍ଡଷ୍ଟ୍ରିକୁ କାହା ସାଙ୍ଗରେ କମ୍ପେୟାର କରୁନି। ମୋ ପାଇଁ ମୋ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ବଡ଼, ମୋ ପାଇଁ କି ମୋ ଓଡ଼ିଶା ବହୁତ ବଡ଼। ମୁଁ ଗୋଟେ ଲିମିଟେଡ୍ ବଜେଟର ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ସଦସ୍ୟ, ମୁଁ ସେଥିପାଇଁ ନେଇ ଗର୍ବିତ। ମୋର ଯେତିକି କ୍ଷମତା, ମୋର ଯେତିକି ଦକ୍ଷତା, ମୁଁ ସେତିକି ଅନୁସାରେ ଫିଲ୍ମ କରିପାରିବି। ମତେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେତେକ ଟେକ୍ନିସିଆନ୍ସ ଅଛନ୍ତି, ଯୋଉ ଧରଣର ଟେକ୍ନିସିଆନ୍ସ ଅଛନ୍ତି, ଯୋଉ ଧରଣର ଆର୍ଟିଷ୍ଟ ଅଛନ୍ତି, ଯଦି ସେମାନଙ୍କୁ ବି ସ୍କୋପ୍ ମିଳିବ, ଚାନ୍ସ ମିଳିବ ସେଇ ବଡ଼ ବଡ଼ ଧରଣର ଫିଲ୍ମସ୍ କରିବା ପାଇଁ କି, ତାହେଲେ ଦେ will prove କି କ'ଣ ସେମାନେ କରିପାରିବେ।
ତ ଏଥିପାଇଁ ଆପଣ ଓଡ଼ିଆ ଲୋକଙ୍କୁ ଦୋଷ ଦଉଛନ୍ତି କି ନାହିଁ ଯେ ଆପଣଙ୍କୁ ନ ଦେଖି ସେମାନେ କାହିଁକି ହିନ୍ଦୀ ଫିଲ୍ମ ଷ୍ଟାରଙ୍କ ପଛରେ ପଡ଼ିଛନ୍ତି?
ଆପଣ ଜାଣିନାହାନ୍ତି ବୋଧେ, ଓଡ଼ିଶା ଲୋକମାନେ ଓଡ଼ିଆ କଳାକାରମାନଙ୍କୁ ବେଶୀ ଭଲ ପାଆନ୍ତି।
ତାହେଲେ ହିନ୍ଦୀ ଫିଲ୍ମ କାହିଁ ଦେଖୁଛନ୍ତି?
ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ଓଡ଼ିଆ ଫିଲ୍ମ ଦେଖୁଛନ୍ତି।
ଅଧିକରୁ ଅଧିକ
ମୁଁ ସେଇ କଥା ତ କହୁଛି ନା, ଅଧିକରୁ ଅଧିକ କହୁନି ମୁଁ ଏରେ। ମୁଁ ସେଇ କଥା ଆପଣଙ୍କୁ କହୁଛି କି ଆପଣମାନେ ଓଡ଼ିଆ ଫିଲ୍ମସକୁ ସେତିକି ପ୍ରଚାର ପ୍ରସାର କରନ୍ତି ନାହିଁ ଯେତିକି ଆପଣମାନେ ହିନ୍ଦୀ ଫିଲ୍ମକୁ କରନ୍ତି।
ଯେ ପଏଣ୍ଟ ହେଉଛି ଯେ ଆ ପଛର ଗୋଟେ କାରଣ ଖୋଜିବାର ବେଳ ଆସିଛି ଯେ କୋଉଠି ନା କୋଉଠି ଗୋଟେ ଆଞ୍ଚଳିକ ଭାଷାର ଚ୍ୟାନେଲ, ଆମ ଚ୍ୟାନେଲ ହଉ ବା ବାହାର ଚ୍ୟାନେଲ ହଉ, ଯଦି ଏମାନେ ନିଜ ଆଞ୍ଚଳିକ ନେତାମାନଙ୍କର କଥା ଛାଡ଼ି, ଆଞ୍ଚଳିକ ଫିଲ୍ମ ଷ୍ଟାରମାନଙ୍କର କଥା ଛାଡ଼ି ବାହାର ଲୋକଙ୍କ ପିଛା ପଡ଼ୁଛନ୍ତି ଏବଂ ଲୋକ ତାକୁ ଆପ୍ରୁଭ୍ କରୁଛନ୍ତି, କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ତ୍ରୁଟି ଅଛି।
ଲୋକ ଆପ୍ରୁଭ କରୁଛନ୍ତି ବୋଲି ସେଟା ଆପଣ କହୁଛନ୍ତି।
ତ ଚାପ ଆମ ଉପରେ ଅଧିକ ହୁଅନ୍ତା ଯେ କାହିଁକି ଓଡ଼ିଆ ଫିଲ୍ମକୁ ଆପଣ ଦେଖାଉନାହାନ୍ତି?
ନା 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 ନା, ଆପଣ କେମିତି କହିବେ କି? ଦେଖନ୍ତୁ ଆଜ୍ଞା, ମୁଁ ଯଦି ଏନି କହିବି, ମୁଁ ଯଦି ଏନି ମନୋରଞ୍ଜନ ବାବୁ କହିବି ମୁଁ ଗୋଟେ ଫିଲ୍ମ କରିଛି, ସେଟା ସବୁଠୁ ବଡ଼ ହିଟ୍ ହେଇଛି, ଲୋକ ସମସ୍ତେ ଭଲ ପାଉଛନ୍ତି, ସେଟା ମୂର୍ଖାମି।
କେହି ଜଣେ
ମୁଁ ଫିଲ୍ମ କରିଛି, ଲେଟ୍ ପିପୁଲ ସେ।
ମୁଁ ବର୍ତ୍ତମାନ ଗୁଗୁଲକୁ ଯିବି ଏବଂ ଗୁଗୁଲରେ ଅନୁଭବ ମହାନ୍ତିଙ୍କର ଡେଟ୍ ଅଫ୍ ବାର୍ଥ ଖୋଜିବି, ଆପଣଙ୍କ ସମ୍ପର୍କରେ ଗୁଡ଼ିଏ ତଥ୍ୟ ଚାହିଁବି ଏବଂ ରଜନୀକାନ୍ତଙ୍କ ସମ୍ପର୍କରେ ତଥ୍ୟ ଚାହିଁବି। ତ ମୋତେ କୁହନ୍ତୁ, ଇଣ୍ଟରନେଟରେ କୋଉ ଷ୍ଟାରଙ୍କ ସମ୍ପର୍କରେ ମୁଁ ଚାହୁଁଥିବା ତଥ୍ୟ ସବୁ ପାଇପାରିବି?
ସବୁ ତଥ୍ୟ ପାଇବେ ଆପଣ। ଅନୁଭବ ମହାନ୍ତି ଥରେ ଟାଇପ୍ କରି ଦେଖନ୍ତୁ, ତାପରେ ଜାଣିବେ।
ନାଇଁ, ଅନୁଭବ ମହାନ୍ତିଙ୍କ କଥା ହେଇପାରେ, ଆପଣ ଯେଉଁମାନଙ୍କର ଓଲ୍ଡ ଜେନେରେସନ କଥା କୁହନ୍ତୁ, ଯେଉଁମାନେ ଲିଜେଣ୍ଡ।
ନା ନା, ମୁଁ ଓଲ୍ଡ ଜେନେରେସନ କଥା ବି କହୁଛି, ଯୋଉମାନଙ୍କର ବି ମାରିବେ ବାହାରିବ।
ତ ଆମେ ସେଇଭଳି ଗୋଟିଏ ଆର୍କାଇଭ ତିଆରି କଲେଣି କି ଓଡ଼ିଆ ଫିଲ୍ମ ଷ୍ଟାର ମାନଙ୍କୁ ନେଇ?
ଶୁଣନ୍ତୁ, ସମସ୍ତଙ୍କର ବାହାରିବ। ଆଣ୍ଡ ଯୋଉ କହୁଛନ୍ତି ସେମିତି ଗୋଟେ ଆର୍କାଇଭ କ୍ରିଏଟ୍ କରିବା ଓଡ଼ିଆ ଫିଲ୍ମ ଷ୍ଟାର୍ସକୁ ନେଇକି, ମୁଁ ସେଇ କଥା ହିଁ ଆପଣଙ୍କୁ ମନୋରଞ୍ଜନ ବାବୁ କହୁଛି। ଏ କଥା ପାଇଁ ଆପଣମାନେ ଚିନ୍ତା କାହିଁକି କରୁନାହାନ୍ତି? ମୁଁ ମନୋରଞ୍ଜନ ବାବୁଙ୍କର ବିଭିନ୍ନ ଆସ୍ପେକ୍ଟସ ନେଇକି ଜଣେ ମୁଁ ଫ୍ୟାନ୍, ମୁଁ ରାଜଦୀପ ସରଦେଶାଇଙ୍କର ବିଭିନ୍ନ ଆସ୍ପେକ୍ଟସକୁ ନେଇକି ମୁଁ ଗୋଟେ fan. I can never compare you both. ଯଦି ମୁଁ ଆପଣ ଦି ଜଣଙ୍କୁ କମ୍ପେୟାର କରିବି, ତାହେଲେ ମୋଠୁ ବଡ଼ ମୂର୍ଖ କେହି ନାହିଁ।
ହଁ, ନାଇଁ, ମୋର ପଏଣ୍ଟ ହେଉଛି ଆ ଭିତରେ ଗୋଟିଏ ଆପଣ ଆଉ ମୋ ଭିତରେ ଯେଉଁ ତର୍କ ଚାଲିଛି ତା ଭିତରେ ଗୋଟେ ନିର୍ଯାସ ଅଛି ଯେ କୋଉଠି ନା କୋଉଠି କମଜୋରି ଅଛି କି, ଯୋଉଥିପାଇଁ ଗୋଟେ ବୃହତ ମାସ୍ ହଠାତ୍ ଫିଲ୍ମ ଆଡ଼କୁ, ଓଡ଼ିଆ ଫିଲ୍ମ ଆଡ଼କୁ ମୁହଁ ଫେରେଇ ନେଇଛି। ବା ଆମେ କାହିଁକି ଚାହିଁବୁନି ଯେ ଯେମିତି ତେଲୁଗୁର ହିରୋମାନେ ଲୋକଙ୍କର ପ୍ରିୟ ଭାଜନ ହେଉଛନ୍ତି, ଯେମିତି ରଜନୀକାନ୍ତ ମାନେ
ଓଡ଼ିଆ ଫିଲ୍ମସ୍ ଲାଷ୍ଟ 2 ବର୍ଷ ହବ, ବିଶେଷ କରି ୟା ପୂର୍ବରୁ ବି ଲାଷ୍ଟ 10 ବର୍ଷ 15 ବର୍ଷ ତ ହିସାବ କରିବେ ଡେଫିନେଟଲି, ବସ୍ ଲାଷ୍ଟ ବର୍ଷେ 2 ବର୍ଷ ହବ ଫିଲ୍ମ ମେକିଂର ପ୍ୟାଟର୍ନ ବହୁତ ବଦଳିଲାଣି ଆଜ୍ଞା। ଆପଣ ଫିଲ୍ମ ଦେଖନ୍ତୁ, ନାଇଁ ମନୋରଞ୍ଜନ ବାବୁ, ଫିଲ୍ମ ଯୋଉ ରେଞ୍ଜର ତିଆରି ହେଲାଣି, ଫିଲ୍ମ ଡିଜିଟାଲି ଯୋଉ ରେଞ୍ଜରେ ପହଞ୍ଚିଲାଣି, ଆପଣ ଦେଖନ୍ତୁ ୟଙ୍ଗ ଟାଲେଣ୍ଟସ୍ ମାନେ ୟା ଭିତରେ ଏବେ ମ୍ୟୁଜିକ୍ ଭିଡିଓଜ କରୁଛନ୍ତି ଗୋଟେ ଗୋଟେ, ସେଟାକୁ ଡିଜିଟାଲ ପ୍ଲାଟଫର୍ମରେ ସେମାନେ ପ୍ରମୋଟ କରୁଛନ୍ତି।
ବୃହତ୍ତର ଅଡିଏନ୍ସ ଯୋଡ଼ି ହେଲେଣି କି, ବୃହତ୍ତର ଦର୍ଶକ ସମାଜ?
You will feel proud ଯୋଉ ଧରଣର ସେମାନେ ତିଆରି କରୁଛନ୍ତି। ଆମ ଚ୍ୟାନେଲ୍ସରେ ସିରିଏଲ୍ସ ଦେଖନ୍ତୁ, ଆମ ଓଡ଼ିଆ ଚ୍ୟାନେଲ୍ସରେ ସିରିଏଲ୍ସ ଦେଖନ୍ତୁ, ସେମାନେ ଆମ ଲିମିଟେଡ୍ ବଜେଟ୍ ଭିତରେ ସେମାନେ କୋଉ ରେଞ୍ଜର ସିରିଏଲ୍ସ କଲେଣି, ସେମାନେ କୋଉ ରେଞ୍ଜର ଆଉଟପୁଟ୍ ଦେଖେଇଲେଣି। ରିଆଲିଟି ଶୋଜ୍ ଦେଖନ୍ତୁ।
ଆମେ ବି ଓଡ଼ିଆ ଭାଷା କହୁଥିବା ଜଣେ ସାମ୍ବାଦିକ, ଆପଣ ଓଡ଼ିଆ ଭାଷାର ଫିଲ୍ମରେ ଆକ୍ଟିଂ କରୁଥିବା ଜଣେ କଳାକାର। ମୁଁ କେବଳ କହିବା ପାଇଁ ଚାହୁଁଛି ଯେ ବୃହତ୍ତର ମାସ୍ ଯେମିତି ଟିଭି ଚ୍ୟାନେଲରେ ମୋତେ ଦେଖନ୍ତୁ ବା ମୋ ପ୍ରୋଗ୍ରାମକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ, ଆମର ଟିଆରପି ବଢ଼ୁ, ସେମିତି ଆମେ ବି ଚାହୁଁ ଗୋଟିଏ ଓଡ଼ିଆ ଫିଲ୍ମ ଆସିଲେ ସୁପର ହିରୋ ମାନେ ତିଆରି ହୁଅନ୍ତୁ। ଯେମିତି ଲୋକ ରଜନୀକାନ୍ତଙ୍କୁ ଭଲ ପାଉଛନ୍ତି, ସେମିତି ସାରା ଓଡ଼ିଶାରେ ଜଣେ ଜଣେ ଫିଲ୍ମ ଷ୍ଟାରଙ୍କୁ ନେଇ ଗୋଟେ କଲ୍ଟ ତିଆରି ହଉ, ବହୁତ ଲକ୍ଷ ଲକ୍ଷ କୋଟି କୋଟି।
ଆପଣ ଆସନ୍ତୁ, ମୋର ନିମନ୍ତ୍ରଣ ଆପଣଙ୍କୁ ରହିଲା।
ହଁ,
ଆପଣ ଗୋଟେ କାମ କରନ୍ତୁ, ମୁଁ ତ ଏଥର ସବୁଥର ଡାକେ, ଆପଣ କେବେ ଆସନ୍ତି ନାହିଁ। ମୋର ଗୋଟେ ଫିଲ୍ମ ପ୍ରିମିୟରରେ ଆପଣ ଆସନ୍ତୁ, ମୋର ଗୋଟେ ଫିଲ୍ମ ପ୍ରିମିୟର ଆପଣ ଆସନ୍ତୁ। ଓଡ଼ିଶାବାସୀ ମୋ ଫ୍ୟାନ୍ସ ମାନେ ଆପଣଙ୍କୁ ଜଣେଇବେ ଓଡ଼ିଆ ଫିଲ୍ମର ଲେଭେଲ କ'ଣ।
କମର୍ସିଆଲି ଆପଣମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ ଲାଭବାନ ହେଉଛନ୍ତି କି?
ନଟ୍ ସବୁ ଫିଲ୍ମ ହଉନାହିଁ, ସବୁ ଫିଲ୍ମ ହଉନାହିଁ, କିଛିଟା ଫିଲ୍ମ ହେଉଛି।
ଆର୍ଥିକ ଦୃଷ୍ଟିକୋଣରୁ ଅନ୍ୟ ଆଞ୍ଚଳିକ ଭାଷାର ଫିଲ୍ମର ଷ୍ଟାର ମାନେ ଯେତିକି ପରିମାଣରେ ଧନୀ, ଆମ ଷ୍ଟାର ମାନେ ସେତିକି ପରିମାଣରେ ଧନୀ କି?
ଆଜ୍ଞା ଆଜ୍ଞା ଆଜ୍ଞା, ସବୁ ଫିଲ୍ମ ହଉନାହିଁ। ଆମ ଟେରିଟୋରି ଆଜ୍ଞା ଛୋଟ, ଆମର ଥିଏଟର୍ସ ହେଉଛି ଆଜ୍ଞା ଆଜ୍ଞା ଆଜ୍ଞା, ବଟ୍ 4 କୋଟି ଲୋକ ଫିଲ୍ମ ଦେଖନ୍ତିନି।
ହଁ, 4 କୋଟି ଲୋକଙ୍କର ଏ ରାଜ୍ୟ। ହଁ, ଦେଖନ୍ତି ନାହିଁ ଯଦି।
ନା, 4 କୋଟି ଲୋକ ଯଦି ଫିଲ୍ମ ଦେଖୁଥାନ୍ତେ ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରିର ଲେଭେଲ ଅଲଗା ଥାନ୍ତା।
ହଁ,
4 କୋଟି ଲୋକ ଫିଲ୍ମ ଦେଖିବା ସମ୍ଭବ ନୁହଁ। କୌଣସି ରାଜ୍ୟରେ ସବୁ ଲୋକ ଫିଲ୍ମ ଦେଖୁଛନ୍ତି ସେଟା କେବେ ନୁହଁ।
କିନ୍ତୁ ମେଜରିଟି ଲୋକଙ୍କର ଗୋଟେ ପ୍ୟାସନ୍ ଥାଏ ଭାଷା ଆଉ ଗୋଟେ ଚଳଚ୍ଚିତ୍ର ପାଇଁ।
ନାଇଁ, ଫିଲ୍ମ ପ୍ୟାସନ୍ ଆଜ୍ଞା ନାଇଁ, ଶୁଣନ୍ତୁ, ଆମର ବି ଅଛି ସେମ୍ କଥା, ବଟ୍ ୟେସ୍, ଆମର ଟେରିଟୋରି କମ୍, ଛୋଟ, ଆମର ସେଣ୍ଟର୍ସ କମ୍, ଆମ ଥିଏଟର୍ସ କମ୍, ଆମର ରେଭିନ୍ୟୁ ଜେନେରେସନ ମାନେ ଫିଲ୍ମସୁ ଯେତିକି ହୁଏ ଯୋଉ ଆଉ ଯଦି ବହୁତ ଜିନିଷ ଆହୁରି ଜିନିଷ ଅଛି ଯୋଉଟାକି ଆହୁରି କ୍ଲାରିଫିକେସନ ଆସିବ ଆଗକୁ ଫ୍ୟୁଚରରେ, ଯେତେବେଳେ ଅନଲାଇନ ଟିକେଟିଂ ହବା ଆରମ୍ଭ ହବ, ସେତେବେଳକୁ ପ୍ରଯୋଜକମାନେ ଆହୁରି ପଇସା ପାଇବା ଆରମ୍ଭ କରିବେ, ବିଜନେସ୍ ଟ୍ରାଞ୍ଜାକ୍ସନ ଆଉ ଟିକେ କ୍ଲିୟର ହବ, କ୍ଲାରିଟି ଆଉ ଟିକେ ଆସିବ ସେଥିରେ।
ହଁ,
ସୋ ଡେଫିନେଟଲି ରେଭିନ୍ୟୁ ଜେନେରେସନ ଆହୁରି ବଢିବ ସେତେବେଳେ। So there are so many things which have to be done.
ମୁଁ କହିବା ପାଇଁ ଚାହୁଁଛି ଏଇ ଯେଉଁ ଲୋକଙ୍କର ସପୋର୍ଟ ଯାହାଫଳରେ ଗୋଟେ ଟିଭି ଚ୍ୟାନେଲ ତିଆରି ହେଇଛି, ଲୋକଙ୍କର ସପୋର୍ଟ ଯାହାଫଳରେ ଗୋଟେ ଇଣ୍ଡଷ୍ଟ୍ରି ତିଆରି ହେଇଛି। ଲୋକ ଅଧିକରୁ ଅଧିକ ଭଲ ପାଇଲେ, ଅଧିକରୁ ଅଧିକ ଓଡ଼ିଆ ଫିଲ୍ମ ଦେଖିଲେ ଗୋଟେ ଇଣ୍ଡଷ୍ଟ୍ରି ସମୃଦ୍ଧ ହୁଏ।
ଆଜ୍ଞା
ତ ମୁଁ ସେଇ ଦୃଷ୍ଟିକୋଣରୁ ଦେଖୁଛି ଯେ ଆମ ଲୋକ ଯେଉଁମାନେ ଆପଣଙ୍କ ମୋତେ ଦେଖୁଛନ୍ତି ବର୍ତ୍ତମାନ ଟେଲିଭିଜନ ପର୍ଦ୍ଦା ଉପରେ, ସେମାନେ ମନେ ମନେ କୋଉଠି ନା ଆଉ କାହାକୁ ଖୋଜୁଛନ୍ତି। ସେମାନେ କହୁନାହାନ୍ତି ଯେ ଓଡ଼ିଆ ଲୋକ ବସି କଥା ହୁଅନ୍ତୁ, ଆମେ ହିନ୍ଦୀ ଫିଲ୍ମ ଦେଖିବୁ, ଯୋଉଥିପାଇଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଦୁର୍ବଳ ହେଇପଡୁଛି କି ସମର୍ଥନ ନ ପାଇ।
ନା, ସେମାନେ ଚାହୁଁଛନ୍ତି ଆଜ୍ଞା ମେ ବି ଏବେ ଘରେ ବସିକି, ଏବେ ଘରେ ବସିକି ମନୋରଞ୍ଜନ ବାବୁ, ଏବେ ଘରେ ବସିକି ଜଣେ ଲୋକ ତା ମୋବାଇଲରେ ବସିକି ଯୋଉଠି ବି ବସିକି ପୁରା ପୃଥିବୀରେ କ'ଣ ହଉଛି ଦେଖିପାରୁଛନ୍ତି। ସେମାନେ ବର୍ତ୍ତମାନ ଦେଖୁଛନ୍ତି ଘରେ ଘରେ ଚ୍ୟାନେଲ୍ସରେ ସିରିଏଲ୍ସରେ ଯୋଉ ପ୍ରୋଗ୍ରାମ ହଉଛି, ସେମାନେ ଫରେନରେ ସୁଟ୍ କରୁଛନ୍ତି, ସେମାନେ ଯୋଉ ଲେଭେଲର ଖର୍ଚ୍ଚ କରୁଛନ୍ତି, ସ୍ପେଣ୍ଡ କରୁଛନ୍ତି, ତ ତାର ଆଉଟପୁଟ୍ ଡେଫିନେଟଲି ଅଲଗା ଆସୁଛି। ତ ସେମାନେ ଯେତେବେଳେ ଦେଖୁଛନ୍ତି ଘରେ ଘରେ ଟିଭି ହେଇଗଲାଣି, ତ ଦେଖିଲା ପରେ ସେମାନଙ୍କର ଏକ୍ସପେକ୍ଟେସନ୍ସ ଓଡ଼ିଆ ଫିଲ୍ମସକୁ ନେଇକି, ଓଡ଼ିଆ ସିରିଏଲ୍ସକୁ ନେଇକି ଆହୁରି ଅଧିକ ସେମିତି ବଢୁଛି।
ବଢୁଛି।
ସୋ ଯୋଉ ଦିନ ଯେମିତି ଆସ୍ତେ ଆସ୍ତେ ଅବିକା ଆରମ୍ଭ ହେଇଗଲାଣି, ମେକିଂ ଷ୍ଟାଇଲ ଚେଞ୍ଜ ହେଲାଣି, ମେକିଂର ଲେଭେଲ ଚେଞ୍ଜ ହେଲାଣି, ମେକିଂର କ୍ୱାଲିଟି ବଢିଲାଣି ଯଥେଷ୍ଟ। ତ ଏଗୁଡ଼ା ସବୁ ଗୋଟେ ପ୍ରୋସେସ୍ ଥାଏ। ରାତାରାତି କୌଣସି ଜିନିଷ ତିଆରି ହେଇଯାଇପାରେ ନାହିଁ। ଜଣେ ଚାହିଁଲେ ରାତାରାତି ଶୋଲେ ତିଆରି କରିଦେବ, ସେ କଥା ତ ସମ୍ଭବ ନୁହେଁ ନା। ବାହୁବଲି ବି ଗୋଟେ ରାତିରେ ତିଆରି ହେଇନି। ସୋ ଓଡ଼ିଆ ଫିଲ୍ମସର କ୍ୱାଲିଟି ଆସ୍ତେ ଆସ୍ତେ ବଢିଲାଣି। ଆପଣମାନଙ୍କର ଏବଂ ଓଡ଼ିଆ ଦର୍ଶକମାନଙ୍କର ସମସ୍ତଙ୍କର ଯଦି ସପୋର୍ଟ ରୁହେ, ତାହେଲେ ଓଡ଼ିଆ ଫିଲ୍ମସ ଆହୁରି ଡେଭଲପ କରିବ, ଆହୁରି ଗ୍ରୋ କରିବ ଆଗକୁ।
ତ ମୁଁ କହୁଥିଲି, ମିଡ଼ିଆ ହେଉଛି ଗୋଟେ ଏଣ୍ଡ ପ୍ରଡକ୍ଟ। ଯେଉଁ ମନେ କରନ୍ତୁ ବିଜୁ ଜନତା ଦଳ ଗୋଟେ ବଡ଼ ରାଲି କରୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଷଣ ଦେଉଛନ୍ତି, ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ ପ୍ରୋଗ୍ରାମ ଚାଲିଛି ଭୁବନେଶ୍ୱରରେ, ମିଡ଼ିଆ ଚେଷ୍ଟା କଲେ ବି ତାକୁ ଇଗ୍ନୋର କରିପାରିବନି। ଅର୍ଥାତ୍ ଡିମାଣ୍ଡ ଯୋଉଠି ଅଛି।
ମିଡ଼ିଆ ଇଣ୍ଟରେଷ୍ଟେଡ କେତେଟା ଜିନିଷ କରିବା ପାଇଁ। ମିଡ଼ିଆ ଡିମାଣ୍ଡ ବହୁତ ସମୟରେ, ମୁଁ ନରେନ୍ଦ୍ର ମୋଦି ବା ନବୀନ ପଟ୍ଟନାୟକ ବାବୁଙ୍କୁ କହିବିନି, I am talking generally, in general ମୁଁ କହିବି, ମିଡ଼ିଆ ଯୋଉଟାକୁ ଦେଖେଇକି ଡିମାଣ୍ଡ କ୍ରିଏଟ୍ କରିବାକୁ ଚାହିଁବ, ସେଇଟାକୁ ହିଁ ଲୋକ ଦେଖିବାକୁ ଇଣ୍ଟରେଷ୍ଟେଡ ହେବେ ଆଜିକା ଡେଟ୍ରେ, because
media ଦେଖିଲେ ଆପଣ କହୁଛନ୍ତି ଲୋକ ଦେଖିବେ?
ଆଜ୍ଞା?
ମିଡ଼ିଆ ଯଦି ଅଧିକରୁ ଅଧିକ ଦେଖିବେ।
ମିଡ଼ିଆ ଯଦି ପ୍ରପରଲି କରିବ, ରିଜେକ୍ଟ କଲେ ତା ମାନେ ସେ କଣ୍ଟେଣ୍ଟ ଖରାପ ଅଛି ବା ସେ ଲୋକର କୌଣସି ଦୋଷ ଅଛି।
ଯଦି ଲୋକ reject ଓକେ, କଣ୍ଟେଣ୍ଟ ଖରାପ ଅଛି। ତ କଣ୍ଟେଣ୍ଟ ଗୋଟେ ଜଜମେଣ୍ଟ। କଣ୍ଟେଣ୍ଟ ଗୋଟେ
ଆଜ୍ଞା, ମିଡ଼ିଆ ଯେତେ ପ୍ରମୋଟ କଲେ ବି ପ୍ରମୋଟ କଲେ ବି ହଁ, ମିଡ଼ିଆ ଯେତେ ପ୍ରମୋଟ କଲେ ବି ଗୋଟେ ଲୋକକୁ ସେ ଟାଣି ପାରିବେ ଥରେ, ବଟ୍ ଥରରୁ ଦିଥର ଟାଣି ପାରିବେ ନାହିଁ।
ଯଦି content ଠିକ ନଥିବ,
ଦିଥରକୁ ଟାଣିବାକୁ ହେଲେ ସେ କଣ୍ଟେଣ୍ଟ ସେତିକି ଷ୍ଟ୍ରଙ୍ଗ ହେଇଥିବା ଦରକାର।
ହଁ, କଣ୍ଟେଣ୍ଟ ଷ୍ଟ୍ରଙ୍ଗ।
ୟେସ୍, ନିହାତି ହବା ଦରକାର।
ଓକେ, ତ ଆପଣଙ୍କ ମୂଳ ପ୍ରଶ୍ନ ଆଉ ବର୍ତ୍ତମାନର ଯୋଉ ଉତ୍ତର, ଏଇ ଭିତରେ ଗୋଟେ ସାମଞ୍ଜସ୍ୟ ବର୍ତ୍ତମାନ ଆପଣ ସ୍ୱୀକାର କରୁଛନ୍ତି ଯେ ଓଡ଼ିଆ ଫିଲ୍ମ ହଉ ବା ଓଡ଼ିଆ ଟିଭି ଚ୍ୟାନେଲ ହଉ, କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଯଦି ନ ରୁହେ, କ'ଣ ଦେଖାଉଛନ୍ତି ଯଦି ଆପଣ ଠିକ୍ ନଥାଏ, ତାହେଲେ ବୃହତ୍ତର ଜନତା ଆପଣଙ୍କ ସହିତ ରହିବେ।
ହଁ, ବଟ୍ ସେ କଣ୍ଟେଣ୍ଟଟା କେମିତି ହେଇଛି, କଣ୍ଟେଣ୍ଟ ଗୋଟେ ଅଛି ବୋଲି ବି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆପଣ ଦାୟିତ୍ୱ ନେବା କଥା।
କୋଉଠି ନା କୋଉଠି ଆମର ଦରଦ, ଆମର ଭାବପ୍ରବଣତା ଓଡ଼ିଆ ପ୍ରତି କମିଯାଉଛି। ଆମେ ଭାବୁଛୁ ଯେ ଓଡ଼ିଆ ଫିଲ୍ମରେ ଦମ୍ ନାହିଁ, ଓଡ଼ିଆ ଟିଭି ଚ୍ୟାନେଲରେ ଦମ୍ ନାହିଁ, ଯେ ଆମେ ବର୍ତ୍ତମାନ ସମୟରେ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁମାନେ ଫିଲ୍ମ ତିଆରି କରୁଛୁ, ଆପଣମାନେ ଯେଉଁମାନେ ଫିଲ୍ମ ତିଆରି କରୁଛନ୍ତି, ଆମେମାନେ ଯେଉଁମାନେ ନ୍ୟୁଜ୍ ତିଆରି କରୁଛୁ, ଆମେ ବି ଗୋଟିଏ ଯେତିକି ଡେଭଲପମେଣ୍ଟ ହେଉଛି ବର୍ତ୍ତମାନ ଡିଜିଟାଲ ଏଜ୍ରେ, ଆଉ ଯେତିକି ବାଟରେ ବାହାର ଦେଶର ଲୋକ, ବାହାର ପ୍ରଦେଶର ଲୋକ, ଦେଶ ଭିତରେ ଯେତିକି ଡେଭଲପମେଣ୍ଟ ହେଉଛି, କୋଉଠି ନା କୋଉଠି ଆମେ ବି ପଛେଇ ଯାଇଛୁ। ଏହାରି ଭିତରେ ବୃହତ୍ତର ଦୃଷ୍ଟିକୋଣରୁ ଦେଖିଲେ ଇଣ୍ଡଷ୍ଟ୍ରି ସାମଗ୍ରିକ ଭାବରେ ପ୍ରଭାବିତ ହେଇଛି। ଏ କଥାକୁ ଆପଣ ମାନିବେ ଯେ କୋଉଠି ଲୋକଙ୍କର ଭାବପ୍ରବଣତା କମୁଛି ଆଉ କୋଉଠି କଣ୍ଟେଣ୍ଟ ତିଆରି କରୁଥିବା ଲୋକଙ୍କର ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ଅଛି।
ଲୋକ ଏବେ ତାଙ୍କ ଲାଇଫରେ ବହୁତ ବିଜି ରହିଲେଣି। ବହୁତ ଏଭ୍ରିଥିଙ୍ଗ ହାଜ
ଟ୍ରେଣ୍ଡ ପରିବର୍ତ୍ତନ, ଟ୍ରେଣ୍ଡରେ ପରିବର୍ତ୍ତନ।
ଚେଞ୍ଜ ହେଲାଣି, ଟ୍ରେଣ୍ଡ ଚେଞ୍ଜ ହେଲାଣି। ତ ବର୍ତ୍ତମାନ ଅଳ୍ପ ଦିନର ବିଜନେସ୍ ହଉଛି ଇନ୍ ଏଭ୍ରି ଫିଲ୍ଡ। ସୋ ସେଇ ଅଳ୍ପ ଦିନର ଫିଲ୍ଡକୁ କ୍ରିଏଟ୍ କରିବାକୁ, ଆଉ ଟିକେ ସପୋର୍ଟ କରିବା ପାଇଁ, ଆଉ ଟିକେ ବୁମ୍ ଦେବା ପାଇଁ, ଆଉ ଟିକେ ମାନେ ଷ୍ଟ୍ରଙ୍ଗଲି ଏନହାନ୍ସ କରିବା ପାଇଁ କି ମୋର କ୍ୱେଶ୍ଚିନ୍ଟା ଆପଣଙ୍କୁ ସେଇଆ ଥିଲା କି ମିଡିଆର କେତେ ସପୋର୍ଟ ରହୁଛି?
ମିଡ଼ିଆର ସପୋର୍ଟ ନିଶ୍ଚିତ ଭାବରେ ରହିବ। ଅନୁଭବ, ଏଇ ଯେଉଁ ଫିଲ୍ମଟି ରିଲିଜ୍ ହେଇଛି ଆପଣଙ୍କର ପୂଜା ଅବସରରେ, ଏ ଫିଲ୍ମରେ କ'ଣ ସ୍ୱତନ୍ତ୍ରତା ଅଛି ଯେ ଲୋକ ଆପଣଙ୍କୁ ଦେଖିବା ପାଇଁ ଯିବେ?
ଲୋକ ଦେଖିବାକୁ ଭଲ ପାଉଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ଏଣ୍ଟରଟେନ୍ ହଉଛନ୍ତି।
ନା, ତାହେଲେ ନୂତନତ୍ୱ କ'ଣ ରହିଛି?
ଏଣ୍ଟରଟେନ୍।
କ'ଣ ନୂଆ ଜିନିଷ ଆପଣ
ଫିଲ୍ମରେ ଆମେ ବହୁତ ବଢିଆ ମେକିଂ ପ୍ୟାଟର୍ନ ଦେଖେଇଛୁ। ଆପଣ ଫିଲ୍ମ ଦେଖିଲେ ନିଜେ ଜାଣିପାରିବେ, ଫିଲ୍ କରିବେ। ଆମେ ଗୁଡ଼ାଏ ଦିନ ବାହାରେ ବି ସୁଟ୍ କରୁଛୁ, ବ୍ୟୁଟିଫୁଲ ଲୋକେସନ୍ସକୁ ଆମେ କ୍ୟାପଚର କରୁଛୁ ଅନ୍ କ୍ୟାମେରା। ଆଉ ବଢିଆ ଗୀତ ପିକ୍ଚରାଇଜେସନ, ବଢିଆ ଆକ୍ସନ ସିକ୍ୱେନ୍ସେସ୍, ଯୋଉଥିରେ ଆମେ ହଲିଉଡରୁ ଫାଇଟ୍ ମାଷ୍ଟର ନେଇଛୁ।
ହଲିଉଡରୁ ନେଇଛନ୍ତି?
Yes, we have hired Hollywood fight master.
ଫରେନରୁ ଆଣିଛନ୍ତି?
ଆଜ୍ଞା, ଆମେ ସେଠି ବାହାରେ ମାଲେସିଆରେ ସୁଟ୍ କରିଥିଲୁ ସେ ଫିଲ୍ମ। ଏ ଫିଲ୍ମ ଆମେ 15 ଦିନ ଥିଲୁ ସେଠି ମାଲେସିଆରେ, 14 କି 15 ଡେଜ୍ ଆମେ।
ହାଇ ବଜେଟର film?
It is a good budget film. It cannot, I cannot say it's a very high budget film because ଆମେ ଏଠି high budget ଖର୍ଚ୍ଚ କଲେ ରିଟର୍ନ ବି ଆସିବା ଦରକାର। You cannot blindly spend on Odia films. ତ ଗୋଟେ ଭଲ ବଜେଟରେ ଓଡ଼ିଆ ଫିଲ୍ମଟି ତିଆରି ହେଲା ଆଣ୍ଡ ବହୁତ ବଢିଆ କ୍ୱାଲିଟିର ତିଆରି ହେଇଛି। ଆପଣ ଫିଲ୍ମ ଦେଖିଲେ ଜାଣିବେ, ନା ଗୀତ, ନା ଫାଇଟ୍, ନା ସିନ୍ସ, ନା କୋଉଥିରେ ଆପଣ କହିବେ କି କୋଉଥିରେ ଗୋଟେ କମି ରହିଛି ବୋଲି। ହଁ, 100% କେବେ ହେଲେ ନୁହଁ। ଆଉ ଯେତେ ଅଧିକା ସମୟ ମିଳିବ, ଯେତେ ଅଧିକା ପଇସା ଆହୁରି ଖର୍ଚ୍ଚ କରିପାରିବା, ଆମେ ଆହୁରି ବେଟର କରିପାରିବା। ଏ ଫିଲ୍ମ ଆପଣ ଦେଖିଲେ ଏତିକି ଜାଣିପାରିବେ କି ଓଡ଼ିଆ ଫିଲ୍ମର ଦକ୍ଷତା କ'ଣ, ଆମର ଯୋଉ କମ୍ପାରିଜନରେ ଆମ ଲେଭେଲଟା କୋଉଠି, ଆମ ବଜେଟରେ ଆମେ କ'ଣ କରିପାରୁ। ଯଦି ଆମକୁ Yes, ନାଇଁ, ଖାଲି ଏ ଫିଲ୍ମ ନୁହଁ, ବହୁତ ଫିଲ୍ମ ସେମିତି ଓଡ଼ିଆରେ ହଉଛି ଆଜ୍ଞା, ଖାଲି ଏ ଫିଲ୍ମ ନୁହଁ।
ତାର ପ୍ରମାଣ ମିଳିବ ଏଇ ଫିଲ୍ମରେ। ଆପଣଙ୍କ ଦକ୍ଷତା ବା ଓଡ଼ିଆ ଫିଲ୍ମର ଦକ୍ଷତା ଏଇ ନୂଆ ଫିଲ୍ମରୁ ଆପଣଙ୍କର ପୂଜା ଅବସର।
ଖାଲି This is one of them.
This is one.
One of them, you must see it.
ଆପଣ କହିବେ ଯେ ଆପଣଙ୍କ କ୍ରିଏଟିଭିଟିର ପୁରା ଶୀର୍ଷରେ ଆପଣ ଅଛନ୍ତି?
ଶୀର୍ଷରେ କେବେ ବି ନାହିଁ। ମୁଁ ତ 100% ନୁହଁ ବୋଲି ମୁଁ ଆରମ୍ଭରୁ ଆକ୍ସେପ୍ଟ କରୁଛି। ଶୀର୍ଷରେ କେବେ ହେଲେ ନାହିଁ, but yes, this is one more step ahead.
ଗୋଟେ ଷ୍ଟେପ୍ ଆହେଡ୍ରେ ଆପଣ ଅଛନ୍ତି।
ନିଶ୍ଚିତ ଭାବରେ।
କିଛି ଦିନ ହେବ ଆପଣଙ୍କ ରାଜନୀତି କମିଯାଇଛି ବୋଧେ ଏ ଫିଲ୍ମ
ଏଇ ଫିଲ୍ମ ସୁଟିଂ ଯେତେ ଦିନ ଥିଲା, ସୁଟିଂ ବି ଦେଖନ୍ତୁ ଆଜ୍ଞା, ବହୁତ କଷ୍ଟରେ ମୁଁ କଲି। ପାର୍ଲାମେଣ୍ଟ ସେସନ୍ ଜଷ୍ଟ ଏଇ ସରିଲା 45 ଡେଜ୍ ପୂର୍ବରୁ ହିଁ, ବେଶୀ ଦିନ ବି ନାହିଁ। ଏଇ ମାସେ ଖଣ୍ଡେ ମୁଁ ଟିକେ ଟାଇଟ୍ ରହିଯାଇଛି। Not that କି କମ୍ପ୍ଲିଟଲି ମୁଁ ବନ୍ଦ ରହିଛି। ୟେସ୍, ମିଡ଼ିଆ ସାମ୍ନାକୁ ଆସିପାରିନଥିବି because ମୁଁ ସୁଟିଂ ପାଇଁ ଢେଙ୍କାନାଳରେ କିଛି ଦିନ ଥିଲି।
ପଞ୍ଚାୟତ ନିର୍ବାଚନ ପରଠାରୁ ଆପଣଙ୍କର ଆଉ କୌଣସି କଥା ଶୁଣିବାକୁ
ନା, I have been here. ଆପଣମାନେ ଫଲୋ କରୁନାହାନ୍ତି ବୋଧେ। ଲାଷ୍ଟ ଲାଷ୍ଟ ପାର୍ଲାମେଣ୍ଟ ସେସନ ଆପଣ ମୋର ଦେଖିନାହାନ୍ତି ବୋଧେ।
ନାଇଁ,
ଆପଣ ଦେଖିଲେ
ନାଇଁ, ପାର୍ଲାମେଣ୍ଟରେ ଅଛନ୍ତି ଆପଣ, କିନ୍ତୁ ବାହାରେ ରାଜନୈତିକ ସଭା ସମିତିରେ ଆପଣଙ୍କୁ ପ୍ରାୟ କମ ଦେଖିବାକୁ ମିଳୁଛି।
ଓଡ଼ିଶାରେ ବି ଦେଖିନାହାନ୍ତି ବୋଧେ। ନାଇଁ, ଏଇ ମାସେ ହବ ମୁଁ ନାହିଁ, ଡେଫିନେଟଲି I accept, because ମୁଁ 15 ଦିନ ଢେଙ୍କାନାଳରେ ଥିଲି, 15 ଦିନ ମାଲେସିଆରେ ଥିଲି, ତାପରେ ପୋଷ୍ଟ ପ୍ରଡକ୍ସନ କାମ ନେଇ ରିଲିଜରେ ଥିଲି। Now I am done with everything. I am once again going to get into my politics, and ମୁଁ ଯେତିକି ଦିନ ବାହାରେ ଥିଲି ବି, not that କି ମୁଁ କମ୍ପ୍ଲିଟଲି ଅୱେ ଥିଲି। ୟେସ୍, ମେ ବି କେତେଟା ଅକେଜନ୍ସ ମୁଁ ରହିପାରି
କ'ଣ ପଲିଟିକାଲ ଚ୍ୟାଲେଞ୍ଜ ଅଛି ଆପଣଙ୍କ ପାଇଁ ବର୍ତ୍ତମାନ, ଅନୁଭବ?
ପଲିଟିକାଲ ଚ୍ୟାଲେଞ୍ଜ ହେଉଛି କି ମୋ ରେସ୍ପନ୍ସିବିଲିଟିଜ ଯାହା ମିଳିଛି, ଯାହା ମୁଁ ପାଇଛି, ତାକୁ ଆଉ ଥରେ ଭଲ ଭାବରେ ତୁଟେଇବି, ତାକୁ ଆହୁରି ଜେନେରସଲି ଆକ୍ସେପ୍ଟ କରିକି ତାକୁ ଆହୁରି ଆଗକୁ ଯିବି।
ତ ବର୍ତ୍ତମାନ ଆପଣଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା କ'ଣ ରହିଛି?
ସମସ୍ୟା କିଛି ନାହିଁ। ମୁଁ ଦୁଇଟା ଜିନିଷକୁ ବହୁତ ଆରମ୍ଭରୁ ସବୁଠୁ ଅଧିକା ଫୋକସ୍ କରି ଆସିଛି। ଗୋଟେ ହେଉଛି ଆପଣଙ୍କର ଏଜୁକେସନ୍ ଆଣ୍ଡ ଆଉ ଗୋଟେ ହେଉଛି ହେଲ୍ଥ। ସୋ ଏଜୁକେସନ୍ ପାଇଁକି I have tried my best କି ମୋର ଏମ୍ପି ଲ୍ୟାଡ୍ ଯେତେବେଳେ ବି ଯାଏ, କୋଉଠି ଦିଏ ମୁଁ
ଆପଣଙ୍କ ଏମ୍ପି ଲାଡ୍ କୋଉଥିରେ ଖର୍ଚ୍ଚ କରୁଛନ୍ତି?
I focus more on education, classrooms କୋଉଠି କରିବା ପାଇଁକି ବା କୋଉଠି କମ୍ପ୍ୟୁଟର୍ସ ପ୍ରୋଭାଇଡ କରିବା ପାଇଁ ବା କୋଉଠି ଆପଣଙ୍କର ସ୍କୁଲରେ ବାଉଣ୍ଡ୍ରି ୱାଲ୍ସ ପାଇଁକି, ମାନେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁକି। ତାପରେ ବାକି ରହିଲା ହେଲ୍ଥ ଆଣ୍ଡ ସାନିଟେସନ ପାଇଁକି, ଆପଣଙ୍କର ପାଣି ପାଇଁକି ବ୍ୟବସ୍ଥା କରିବା ପାଇଁ ବା ଏନି ରୋଡ୍ସ।
ଏ କଟକ ସହରରେ ଖର୍ଚ୍ଚ କରୁଛନ୍ତି ନା ସାରା ଓଡ଼ିଶାରେ ଖର୍ଚ୍ଚ କରୁଛନ୍ତି?
ସାରା ଓଡ଼ିଶାରେ ଆଜ୍ଞା। I am not limited to only Cuttack. I am not limited. ଆଉ ମୁଁ ବୋଧେ କଟକଠୁ ବେଶୀ ବୋଧେ ବାହାର ଜାଗାରେ ଏମ୍ପି ଲ୍ୟାଡ୍ସ ଦେଇଥିବି ଆଣ୍ଡ କଟକକୁ ଯେତିକି ଦରକାର ମୁଁ ସେତିକି ନିଶ୍ଚିତ ଭାବରେ ଅନର କରିଛି। ଯୋଉ ଯୋଉ ସମୟରେ ଯିଏ ବି ମୋତେ ମାଗିଛନ୍ତି, ମୁଁ ନିଶ୍ଚୟ ଦେଇଛି ଆଣ୍ଡ ଯୋଉଟା ମୋତେ ନଜର ବି ଆସିଛି କି ଏଇଟା ହବା ଉଚିତ, ସେଇଟା ବି ମୁଁ କରିବାକୁ ଚେଷ୍ଟା କରିଛି।
ତ କଟକରେ ଆପଣ ସାଂସଦ ବନିବା ପାଇଁ ଚାହିଁବେ କି ଆଗାମୀ ନିର୍ବାଚନରେ?
ନାଇଁ ଆଜ୍ଞା, I am happy ଯେମିତି ଚାଲିଛି ଆଜ୍ଞା। ମୁଁ ରାଜ୍ୟସଭା ଏମ୍ପି ହେଇକି ଅଛି। ୟା ପରେ ଆଉ ହେବି କି ନାହିଁ ମୁଁ ଜାଣିନାହିଁ, ବଟ୍ ମୋତେ ଯୋଉ ଦାୟିତ୍ୱ ଦିଆଯାଇଛି ସେଇଟାକୁ ମୁଁ ଭଲରେ କରେ। 6 ବର୍ଷ ମୁଁ ମୋର ରାଜ୍ୟସଭା ସାଂସଦ ହିସାବରେ ଭଲରେ ଗର୍ବରେ ଟିକେ ସାରେ ଏବଂ ମୁଁ ଓଡ଼ିଶାବାସୀଙ୍କୁ ଗର୍ବ ହବା ପାଇଁ କି କିଛି ମୌକା ଦିଏ। ମୁଁ ତାଠୁ ଅଧିକା କିଛି ଚାହିଁବି ନାହିଁ।
ତ ରାଜନୀତି ଆଉ ଫିଲ୍ମ ଭିତରୁ କୋଉଥିରେ ଆପଣ ଅଧିକ ସକ୍ରିୟ ହେବା ପାଇଁ ଚାହିଁବେ ଆଗାମୀ ଦିନରେ?
ଫିଲ୍ମସକୁ ମୁଁ କେବେ ବି ପୁରା ଛାଡ଼ି ପାରିବି ନାହିଁ। I can't quit from films, but ହଁ, ମୁଁ ରାଜନୀତିକୁ ସ୍ଲୋଲି ଆଣ୍ଡ ଗ୍ରାଜୁଆଲି ଡେଫିନେଟଲି ଆହୁରି ସିରିୟସ୍ ହେବା ଆରମ୍ଭ କରିବି, ଆହୁରି ଭଲରେ ଇନଭଲ୍ଭ ହେବା ପାଇଁ ଚାହିଁବି ନିଜେ, ଆଉ ଜଣେ ଅଭିନୟ ନ କରୁଥିବା ରାଜନେତା ହେବା ପାଇଁ ଚାହିଁବି।
ଆଚ୍ଛା, ଅଭିନୟ ନ କରୁଥିବା।
ୟେସ୍।
ଓକେ, ନା ରାଜନେତା ମାନେ ଅଭିନୟ କରନ୍ତି ବୋଲି
ସମସ୍ତେ ନୁହନ୍ତି, କେତେ ଜଣ ନିଶ୍ଚିତ ଭାବରେ କରନ୍ତି।
ହଁ, ତ ସେଇମାନଙ୍କ ଭଳି ଆପଣ ହେବେନି?
କେବେ ବି ହେବା ହବାକୁ ମୁଁ କେବେ
କୋଉ ନେତା ମାନେ ଅଭିନୟ କରନ୍ତି, ପ୍ରକୃତ ନେତା ନୁହନ୍ତି?
ମୁଁ କହିପାରିବିନି, ସେମାନଙ୍କ ନାଁ ବର୍ତ୍ତମାନ ଆପଣଙ୍କୁ କହିବାଟା ଉଚିତ ହେବ ନାହିଁ, because A discussion ମୁଁ
ଫିଲ୍ମରୁ ଆରମ୍ଭ କରିଥିଲେ ଏବଂ ରାଜନୀତିରେ ସାରୁଛନ୍ତି।
ଆଜ୍ଞା, ନାଇଁ, not that. ମୁଁ ଆଜ୍ଞା କାହିଁକି କହିବି ଏଇଟା? ଆପଣମାନେ ଅଛନ୍ତି ସେଥିପାଇଁ କି ଲୋକଙ୍କର ଅସଲ ଚେହେରା ସାମ୍ନାକୁ ଆଣିବା ପାଇଁ। ସୋ ଆପଣମାନଙ୍କଠୁ ବେଟର ତ ମୁଁ କେବେ ହେଲେ କହିପାରିବିନି କି କୋଉ ଲୋକ ସତ କହୁଛି, କୋଉ ଲୋକ ମିଛ କହୁଛି। ସୋ ଆପଣମାନେ ଯଥେଷ୍ଟ ଭୂମିକା ନିଭାଉଛନ୍ତି ସେଥିରେ, ନିଜର କରୁଛନ୍ତି କି ସତଟା କ'ଣ ସାମ୍ନାକୁ ଆଣୁଛନ୍ତି ଲୋକଙ୍କ ସାମ୍ନାକୁ, ଲୋକ ଜାଣୁଛନ୍ତି ଏଇଟା ଠିକ ହଉଛି, ଏଇଟା ଭୁଲ ହଉଛି।
ତ କିନ୍ତୁ ଆପଣ ଅଭିନୟ କରିବେନି ରାଜନୀତିରେ?
ଭଗବାନ କରନ୍ତୁ କେବେ ବି ନ କରେ। ମୁଁ ଏପର୍ଯ୍ୟନ୍ତ କରିନାହିଁ, ଆଗକୁ ବି କେବେ କରିବି ନାହିଁ ବୋଲି ମୁଁ ନିଶ୍ଚୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା
ମୁଁ ଯାହା କହିବେ, ଯାହା କହିବେ ସତ କହିବେ ଏବଂ ସଚ୍ଚା ରାଜନୀତି କରୁଥିବା ନେତା ବନିବେ।
ଆଜ୍ଞା।
ବହୁତ ଧନ୍ୟବାଦ ଅନୁଭବ, ଆପଣଙ୍କ ସହିତ ଏଇ ସାକ୍ଷାତକାରର ସୁଯୋଗ ମିଳିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you so much. ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.